ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନଙ୍କୁ ନେଇ କଳ୍ପନା ଜଳ୍ପନା ଜାରି। ବିଜେଡି ନେତା କହିଲେ, ଦଳକୁ ଆସିଲେ ଆହୁରି ଗତିଶୀଳ ଏବଂ ଶକ୍ତିଶାଳୀ ହେବ ବିଜେଡି। ବିରୋଧୀ କହିଲେ, ଟିକେଟ୍ କଟିବା ଭୟରେ ଏମିତି କହୁଛନ୍ତି ବିଜେଡି ନେତା। କାର୍ତ୍ତିକ ପୂର୍ବରୁ କନ୍ଦାଇଲା ପିଆଜ। 15 ଦିନରେ 20ରୁ 25 ଟଙ୍କା ବଢ଼ିଲାଣି ଦର। ରାଜଧାନୀରେ 50ରୁ 60 ଟଙ୍କା ଛୁଇଁଲା ଦାମ। ଆଉ ଚିନ୍ତାରେ ଖାଉଟି। ବ୍ୟବସାୟୀ କହିଲେ, ଯୋଗାଣ କମ୍ ଯୋଗୁଁ ବଢ଼ୁଛି ଦର। ପୂର୍ବ ଯୋଜନା ଅନୁସାରେ ସାରା ଓଡ଼ିଶାରେ ଗଡ଼ିବ ଲକ୍ଷ୍ମୀ ବସ୍। ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲାକୁ ଗଡ଼ିବ ବସ୍। ମନ୍ତ୍ରୀଙ୍କ ସହିତ ବୈଠକ ପରେ ବସ୍ ମାଲିକ ସଂଘ କହିଲା, ଧର୍ମଘଟ ନେଇ 30ରେ ନିଷ୍ପତ୍ତି। ନିଲମ୍ବନ ପରେ ହଠାତ୍ ପିସିସି ସଭାପତିଙ୍କ ସହିତ ମୋକିମଙ୍କ ଭେଟଘାଟ। କଟକ ପୂଜା ମଣ୍ଡପରେ ହେଲା ସାକ୍ଷାତ। ଫଟୋ ଉଠାଇଲେ, ଆଲିଙ୍ଗନ ବି କଲେ। ମୋକିମ କହିଲେ, ପୁଣି କଂଗ୍ରେସ ଟିକଟରୁ ଲଢ଼ିବେ ନିର୍ବାଚନ। ଆକାଶ ପରେ ଆରମ୍ଭ ହେଲା ମାଟିରେ ଲଢ଼େଇ। ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। ହମାସର ରକେଟ୍ ଲଞ୍ଚର ସିଷ୍ଟମ ଏବଂ ବଙ୍କରକୁ ଉଡ଼ାଇଲା ଆଇଡିଏଫ୍। ସେପଟେ India Middle East Europe Economic Corridor ସହିତ ଅକ୍ଟୋବର 7 ଆକ୍ରମଣକୁ ଯୋଡ଼ିଲା ଆମେରିକା।